କେଉଁ ପଟେ ଆସିତେ ହେବ? ହଁ, ତାଳପଦା। ଏଇ ନଈଟା ନାଁ କ'ଣ? ଜାମୁଗା ନଈ। ହେଁ, ଆସନ୍ତୁ ବୁଲିକି ଯାଆନ୍ତୁ, ପୁରା ଭଲ ନଜାରା ହେଲା। ଗୋଟେ କ'ଣ କିଆଣି ସବୁ ଇଣ୍ଡିଆ ମାନଚିତ୍ର ରଖା ହେଇଯାଇଛି, ଇଣ୍ଡିଆ ପତାକା। ଫିଲ୍ମ ସୁଟିଂ କରି ଭଲ ଲାଗିବ।
ପିକନିକ କରତେ ଆଇଛନ୍ତି।
ହଁ, ପିକନିକ୍ କରତେ ଆଇଛନ୍ତି ତ, ଆଉ କିନ୍ତୁ ଫିଲ୍ମ ସୁଟିଂ କରି ଭଲ ଲାଗିବ ନା?
ନୂଆ ବର୍ଷ ପାଇଁ ଏଇଠିକି ଆସିକି ରନ୍ଧା ବଢା କରି ଖାଆନ୍ତି।
ଏଇଠି ପୁରା ଜାଗା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି, ଏସ୍ ସି ଚନ୍ଦନ ବ୍ଲଗ୍କୁ। ଆଜିର ବ୍ଲଗ୍ କି ଆମ ଗାଁର ଗୋଟେ ଖୁବସୁରତ ନଜାରା ଅଛି ସମୁଦ୍ର ପାଖରେ। ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ, ଟୋଟାଲ୍ ଜମା ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଓକେ, ଆଉ ଆମେ ଏବେ ବୁଲିବା ପାଇଁ ଆସିଛେ। ଦେଖିପାରୁଥିବେ ଏପଟ ପୁରା ନଜାରା ଦେଖନ୍ତୁ, ଆହୁରି ନଜାରା ବହୁତ ବାକି ଅଛି ହେଲା। ତମେ ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। ଏଇଠି ଦେଖିପାରୁଥିବେ କେତେ ଝାଉଁ ଗଛ ଅଛି ହେଲା। ଦେଖନ୍ତୁ ନଜାରା ଦେଖନ୍ତୁ। ଏଇଟା ଆମର କୁହନ୍ତି ଜାମୁଗା ନଈ। ଏଇଟା ହେଉଛି ତାଳପଦା ଗ୍ରାମରେ ଅବସ୍ଥିତ। ଆଉ ଦେଖିପାରୁଥିବେ ସେପଟେ କି ଗଛ, ବନି ଗଛ ନା କ'ଣ। ଏଇଠି ଥରେ କୁମ୍ଭୀର ଆସିଥିଲା ହେଲା। ଗୋଲମୁଲିଆ, କେମିତି ଲାଗୁଛି? ହେଁ, ଭଲ ଲାଗୁଛି ନା? ହେଁ, ଦେଖନ୍ତୁ ଏଇଠି କେତେ ଗଭୀର ଜାଣିଛୁ ନା? ହେଁ, କେତେ ଗଭୀର ନି? ଦି ତାଳ ଗଛ, ଦି ତାଳ ଗଛ ଏଠି ଖାଲି ଗଭୀର।
ଆ ଭିତରେ।
ହୁଁ, ଆ ଭିତରେ। ସେପଟେ ସବୁ କ'ଣ କିଆଣି?
ଦୀପା।
ନଈଟା, ସମୁଦ୍ରଟା ସେପଟେ, ଏଇଟା ହେଉଛି ନଈ। ଏଇ ବାଟେ ଯାଆନ୍ତି ସବୁ ଟ୍ରଲର। ସେଇଠି ଦେଖିପାରୁଥିବେ ଟ୍ରଲର ହାରିକି ଅଛି। ଭାଇ ଏବେ ସବୁ ଯିବେ ସମୁଦ୍ରକୁ। ଏଇ ବାଟେ ଯାଆନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ଏଇ ନାଁରେ ଯାଆନ୍ତି। ଆଉ ଭାଇ, ଆରେ ଭାଇ, ଯିବନି କି ଆଜି? ଏଇଠି ଷ୍ଟାର୍ଟ କରିନ? ପାଣି ଟିକେ ଇଏ ପାଣି ଏବେ ପଳେଇଉଛି ବୋଧେ। ଫେର କେତେବେଳକୁ ଆସିବ? 4ଟା ହେଇଯିବ। ଏବେ ଏଇଠି ମାଛ ମାରି। ଆଉ ତମେ ଭିତରକୁ ଯାଅ ନା? ହଁ, କିଏ ହଉଛି? ବୋଲେ ମୁଁ ଯାଉଛି। ଏଇ ଭାଇ ତ ତାଙ୍କ ଗାଁ ଏଇଠି, ତାଙ୍କ ଘର ଏଇଠି। ତଥାପି ଭାଇ କେତେ ପାଣି ହବ? ଦେଢ଼ ମଣିଷ। ଆଉ ଯେତେବେଳେ ପାଣି ଫୁଲ ହେନେ? ସେଇ ଭାଇ, ସେଇଟା ଯିଏ ସେଠି ଯିଏ ବନାଇଛି ସେଇ ଘରଟା, ସେଗୁଟା କ'ଣ ସେଇଟା? ଛପର ନା? ହଁ, ନା, ଏଇ ଯେ ଏଇ ବନାଇଛି ସେଇଟା। ହଁ।
ସେଟା ଗୋଟେ ଆମର ଗୋଟେ ଅଚାନକ ସିଏ ଟିକେ ଇଏ ଟାଇପ୍, ସେଥିପାଇଁ ସେ ସବୁ କାରବାର ତାର ସେଇ କାରବାର ଆଉ।
ଏଇ ଜାଗାଟାକୁ ଆସିବା ହେଲେ କୋଉ ପଟେ ଆସିତେ ହେବ?
ବାଲେଶ୍ୱର ଆସିବ ଗୋପାଳପୁର।
ହଁ।
ଗୋପାଳପୁର ତାଳପଦା।
ତାଳପଦା। ଏଇ ନଈଟା ନାଁ କ'ଣ? ଜାମୁଗା ନଈ। ହେଁ, ଆସନ୍ତୁ ବୁଲିକି ଯାଆନ୍ତୁ, ପୁରା ଭଲ ନଜାରା ହେଲା। କଲମରେ ସବୁ ଦିଆହବ, ଦେଖିପାରୁଥିବେ ପୁରା ବ୍ୟୁଟିଫୁଲ୍ ନଜାରା। ଗୋଟେ କ'ଣ କିଆଣି ସବୁ ଇଣ୍ଡିଆ ମାନଚିତ୍ର ରଖା ହେଇଯାଇଛି, ଇଣ୍ଡିଆ ପତାକା। ସବୁ ଠାକୁରଙ୍କ ଚିହ୍ନ, ଠାକୁର ଜାଗାଟା। ଆଉ ଏଇ ସମୁଦ୍ର ସାଇଡ଼ରେ ଆଉ ଏ ପିକନିକ୍ ବାଲା ଆସିଗଲେଣି ବୁଲେରୋ, ଦେଖିପାରୁଥିବେ। ଏ ଜାଗାକୁ ଦେଖ, ଏଇଠି ସୁଟିଂ, ଏଇଠି ଫିଲ୍ମ ସୁଟିଂ କରି ଭଲ ଲାଗିବ।
ପିକନିକ କରତେ ଆଇଛନ୍ତି।
ହଁ, ପିକନିକ୍ କରତେ ଆଇଛନ୍ତି ତ, ଆଉ କିନ୍ତୁ ଫିଲ୍ମ ସୁଟିଂ କରି ଭଲ ଲାଗିବ ନା?
ନୂଆ ବର୍ଷ ପାଇଁ ଏଇଠିକି ଆସିକି ରନ୍ଧା ବଢା କରି ଖାଆନ୍ତି।
ଏଇଠି ପୁରା ଜାଗା ଦେଖୁଛୁ ନା ପୁରା ସି ହଁ।
ଆସିଲେ ତାହେଲେ ବାହାରି ହବ। ନୂଆ ବର୍ଷ ବାହାରିବ।
ନୂଆ ବର୍ଷ ମୁଁ ପଳେଇବି।
ତମେ ପଳେଇଲେ ଆମେ ଆସିବା।
ଜାଗା ଦେଖୁଛ? ଆଉ ଦେଖିଲେ ତ କେମିତିକା ନଜାରା ଆସିଥିଲା। ଆଉ ଏମିତି ଆସନ୍ତୁ, ବୁଲନ୍ତୁ ହେଲା। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ତାଳପଦା ଗ୍ରାମରେ ଅବସ୍ଥିତ। ଓକେ, ସେ ନାଁଟା ହେଲା ଜାମୁଗା ନଈ। ଆଉ ଏଠି ଦେଖିପାରୁଥିବେ ରେଡ଼କ୍ରସ୍ ଅଛି। ଆଉ ସେପଟେ ଆଗରେ ଦେଖିପାରିବେ ଟ୍ରଲର ଅଛି। ଏବେ ପାଣି ଯାଉଛି ତ ଆସିନାହିଁ, ସେଇଥିପାଇଁ ଟ୍ରଲର ଗୁଡ଼ା ରହିଛି। ଯେତେବେଳେ ପାଣି ଆସିବ ତା ଫେର ଭିତରକୁ ଯିବେ, ଯାଇକି ମାଛ ଧରିବେ। ଆଉ ମୁଁ ଏମିତି ଆସିବି, ଏମିତି ଭିଡ଼ିଓ ୱାଚ୍ କରନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ଦେଖିବି, ମାଛ ଭିଡ଼ିଓ ହେଲା। ସେପଟେ ଆଗରେ ଦେଖିପାରୁଥିବେ ଟ୍ରଲର ଆରିକି ଅଛି। ଦେଖନ୍ତୁ, ଟ୍ରଲର ସେପଟେ ଅଛି ଆଗରେ, ହେଇ ଦେଖିବ। ଦେଖନ୍ତୁ, ଟ୍ରଲର ଆରିକି ସେଠି ଅଛି। ଟ୍ରଲର ଭୁଟୁ ଭୁଟି ନା ଦେଖନ୍ତୁ। ସେପଟେ ଗୋଟେ ଟ୍ରଲର କାମ ଚାଲିଛି, ସେପଟେ କାମ ଚାଲିଛି, ଲୋକ କାମ କରୁଛନ୍ତି। ଆଉ ଦେଖିବ, ତଳେ ଏକରେ କାମ ଚାଲିଛି। ଟ୍ରଲର ସବୁ ବିଭିନ୍ନ ପ୍ରକାର ନାଁ ଦିଆଯାଇଛି, କିଏ ରାଜଲକ୍ଷ୍ମୀ, କିଏ ଗଜଲକ୍ଷ୍ମୀ, କିଏ ଯାହା ନାଁ ପାଇବେ ଦେବେ। ଆଉ ଦେଖିଲେ? ଆଉ ଗୋଟେ କଥା ଜାଣନ୍ତୁ, ଏପଟେ ବି ପାଖ ପାଖରେ ଘର ଅଛି। ଏଇ ଯାହା ଘର ଏଇ ପାଖରେ, ଏଇ ଦେଖିପାରୁଥିବେ, ଏଇ ଘରଟା ପାଖରେ ଅଛି। ସମୁଦ୍ର ପାଖିଆ ଘରଟା ବହୁତ ଭଲ, କିଛି ଟେନସନ୍ ନାହିଁ ହେଲା। ଆଉ ଦେଖ।
ଏଇଟା ସମୁଦ୍ର ନଈଟା ବୋଧେ।
ଏଇଟା ହେଉଛି ନଈଟା, ସେଇଟା ନଈ, ସେଇ ଗେଟ୍ଟା, ଏଇଟା ହେଉଛି ନଈ ଗେଟ୍ଟା। ଏପଟ ସାଇଡ଼୍ରେ ଦେଖିପାରୁଥିବେ ନଜାରା କେମିତି ଅଛି। ସେପଟେ ଦେଖ, ଗୋଟେ ଫୁଲ ଅଛି ସେପଟେ। କି ଫୁଲ କେଜାଣି, ମୁଁ ତ ଏତେ ଯାଏଁ।